ପ୍ରଭୁ ରଘୁନାଥ ଠାକୁରଙ୍କର ପରମ ଭକ୍ତ କିଏ?
ହନୁମାନ।
କଥାରେ କହୁନାହାନ୍ତି, ଆଗା ଟାକୁଆ ପର ଗାଏ ଦୁଆ, ନିଆଁ ବଡ ବୁଆ, ଦନ୍ତାଳ ଭୁଜୁକିଆ, କାହାକୁ ଆସେ ନାତ ମାରିଲେ ଗଳିଆ ଖସେ।
ଆଉ ପର ଭକ୍ତ କିଏ ହେ? ହନୁମାନ ତ ଆଉ।
ରାମଙ୍କର ପରମ ଭକ୍ତ ହନୁମାନ।
ହନୁମାନ।
ଆଚ୍ଛା, ରାମାୟଣ ଭିତରେ ଶ୍ରେଷ୍ଠ ମା କିଏ?
ରାମାୟଣ ଭିତରେ ଶ୍ରେଷ୍ଠ ମା କିଏ? ଏଇଟା କହି ନାଇଁ, କୈକେୟୀ ହବନି। ମନ୍ଥରା ହବନି।
ଶ୍ରେଷ୍ଠ ମା କିଏ? କୈକେୟୀ।
କହି।
ପ୍ରକୃତ ସ୍ତ୍ରୀ କିଏ?
ପ୍ରକୃତ ସ୍ତ୍ରୀ ମାଇପ। ପ୍ରକୃତ ସ୍ତ୍ରୀ ହେଲେ କିଏ? ମାଇପ ନାଇଁ କିଏ? ହଁ।
ଆରେ ପ୍ରକୃତ ସ୍ତ୍ରୀ ମାଇପ, ଆରେ ସ୍ତ୍ରୀ ଯାହା ମାଇପ ତାହା, ସେ କଥା ପଚାରୁନି।
ଆ।
ପରମ ଭକ୍ତ କିଏ? ପ୍ରକୃତ ମା କିଏ ରାମଙ୍କ ପାଇଁ?
ଆଚ୍ଛା।
ଆରେ ରାମାୟଣରେ ପ୍ରକୃତ ସ୍ତ୍ରୀ କିଏ?
ଆଚ୍ଛା।
ପ୍ରକୃତ ଭାଇ କିଏ?
ଠିକ।
ଆମେ ସମସ୍ତେ କହିବା ରାମଙ୍କର ପ୍ରକୃତ ମା କୌଶଲ୍ୟା। ନାହିଁ, ପ୍ରକୃତ ମା କୈକେୟୀ।
ନାହିଁ।
ପରମ ଭକ୍ତ ହଉଛି ରାବଣ। ରାବଣ ଭଳି ପରମ ଭକ୍ତ ହନୁମାନଙ୍କ ଠାରୁ 100 ଗୁଣ ରାବଣ ଭଳି ପରମ ଭକ୍ତ ସଂସାରରେ କିଏ ନାହିଁ।
ଗୁଣର ପହଲା।
ଆଉ ପ୍ରକୃତ ଭାଇ ଭରତ, ଲକ୍ଷ୍ମଣ ନାହିଁ।
ହଁ। ଏ ଲକ୍ଷ୍ମଣ 12 ବର୍ଷ କାଳ ବୁଲିଛି ବନସ୍ତରେ।
14 ବର୍ଷ।
ହଁ, 14 ବର୍ଷ କାଳ ବୁଲିଲା, ନ ଖାଇ ନ ପିଇ।
ଆଉ ପ୍ରକୃତ ସ୍ତ୍ରୀଟା କିଏ ରାମାୟଣ ଜାଣିଛୁ? ଆମେ ସମସ୍ତେ କହିବା ଜନକ ନନ୍ଦିନୀ ନାହିଁ।
ମା ସୀତା।
ଆରେ ଉର୍ମିଳାଠୁ ସ୍ତ୍ରୀ ଆଉ ସଂସାରରେ କିଏ ନାହିଁ।
ଲକ୍ଷ୍ମଣଙ୍କ ସ୍ତ୍ରୀ
ତ୍ୟାଗର ପ୍ରତୀକ ହଉଛନ୍ତି ଉର୍ମିଳା।
କେମିତି?
ମାର ସ୍ନେହ ହଉଛି କୈକେୟୀ, ଆଉ ସଂସାରରେ ମାଟି ଜନ୍ମ ହବନି।
ହଁ।
ପ୍ରକୃତ ଭକ୍ତ ହଉଛି ରାବଣ।
ରାବଣ ଶତ୍ରୁ ପରା ହିଁ।
ଆରେ ଜଗତ ଜାଣିବା ପାଇଁ ଶତ୍ରୁ ହେଇଗଲା, କିନ୍ତୁ ପ୍ରକୃତ ଭକ୍ତ ହଉଛି ରାବଣ।
ହଁ। ଆଚ୍ଛା।
ରାମାୟଣ ଯଦି ସମୀକ୍ଷା କରିବା ଏମିତି ଦିନ ରାତି ବିତିଯିବ, କିନ୍ତୁ ଏ ବିଷୟ କେବେ ସରିବ ନାହିଁ।
ନାହିଁ। ଠିକ।
ଆରେ ଯାହାକୁ ରାଜଭୋଗ ମିଳିଲା ଯୋଉ ଭାଇ, କୋଉ ଭାଇ ଛାଡିବ?
ନା।
ମିଳିଲେ ଛାଡିବ?
କିଏ ଛାଡିବ? ଏ ଟଙ୍କା 10 ଟଙ୍କା ଛାଡି ଆଣି ଭାଗ କରିବା ମାତ୍ରା ମାତ୍ରା।
ଛାଡିବ କି କିଏ?
ନା।
ନାହିଁ। କିନ୍ତୁ ଭରତ କଣ କଲେ? ସମ୍ପତ୍ତି ମିଳିଲା ମଧ୍ୟ ରାଜ୍ୟ ସମ୍ପତ୍ତି ଛାଡି ଦେଇକିରି ଯୋଗୀ ସନ୍ନ୍ୟାସୀ ବେଶ ହେଇକି ନନ୍ଦୀ ଗ୍ରାମରେ ସବୁ ସୁଖ ଭୋଗ ଛାଡି ଦେଇକିରି ନ ଖାଇ ନ ପିଇ ଅନାହାର ଫଳାହାର କରି ଇଏ ମଧ୍ୟ 14 ବର୍ଷ କାଳ ରହିଛନ୍ତି ଭରତ। ରାଜ ସୁଖ ଭୋଗ ଛାଡି ଦେଇଛନ୍ତି।
ହଁ।
ଆରେ ଲକ୍ଷ୍ମଣ ଯିବା କଥା ତୁ କଣ କହୁଛୁ? କାହିଁକି ଲକ୍ଷ୍ମଣ ଯାଇଥିଲି ଜାଣିଛୁ?
କଣ ଭାଇ?
ଆରେ ରାମଚନ୍ଦ୍ର ଗଲେ ପିତୃ ସତ୍ୟ ରକ୍ଷା କରିକିରି।
ଆଚ୍ଛା।
ଲକ୍ଷ୍ମଣ ଯାଇଛନ୍ତି ମାତୃ ସତ୍ୟ ରକ୍ଷା କରିକିରି।
କଣ ମାତୃ ସତ୍ୟ?
ଇଏ ତ ବଡ କଥାଟା କରିଦେଇ ନାହାନ୍ତି। ରାମଚନ୍ଦ୍ର ଗଲେ ପିତୃ ସତ୍ୟ ରକ୍ଷା କରିକିରି, ଲକ୍ଷ୍ମଣ ଯାଇଛନ୍ତି ମାତୃ ସତ୍ୟ ରକ୍ଷା କରିକିରି।
ଆଚ୍ଛା।
ଯେତେବେଳେ କି ଦଶରଥ ରାଜା ଋଷ୍ୟଶୃଙ୍ଗଙ୍କୁ ଡାକିକିରି ଯାଗ କଲେ, ତିନି ରାଣୀକି ଯାଗ ଚରୁ ଦେଲେ ଦଶରଥ ରାଜା।
ଜାଗ ଗଲେ, ଆଚ୍ଛା।
କୌଶଲ୍ୟା, କୈକେୟୀ, ସୁମିତ୍ରା।
ସୁମିତ୍ରା।
କିନ୍ତୁ ସୁମିତ୍ରା ରାଣୀ ହସ୍ତରେ ଚରୁ ଧରିଛନ୍ତି, ଚିଲ ପକ୍ଷୀ ଝାମ୍ପି ଧରି ଚାଲିଗଲେ।
ଚାଲିଗଲା।
ଇଏ କାନ୍ଦିଲେ, ଭାବିଲେ ମୋର ପୁତ୍ରବତୀ ହେବାର ସୌଭାଗ୍ୟ ଆଉ
ନାହିଁ।
କିନ୍ତୁ କୌଶଲ୍ୟା ଭଲ ପାଉଥିଲେ, କହିଲେ ହଉ ଭଉଣୀ, ତୋ ପାଖରେ ସିନା ନାହିଁ, ମୋ ଚରୁ ଅଛି, ତୋତେ ଅଧୁଡ଼ି ଦେବି, କିନ୍ତୁ ସତ୍ୟ କରିବି।
କଣ?
ଏଇଥିରୁ ଯୋଉ ପୁଅଟା ଜନ୍ମ ହବ ସାରା ଜୀବନ ମୋ ପୁଅର ସେବାକାରୀ ହେଇକିରି ଦାସ ହେଇକି ରହିବ।
ରହିବ, ଠିକ।
ତାହେଲେ ତୋତେ ଅଧୁଡ଼ି ଦେବି। ଇଏ କହିଲା, ମୋ ପୁଅ ଅଛି, ତମ ପୁଅର ଦାସ ହବ, ମୁଁ ସତ୍ୟ କରୁଛି, ମତେ ଅଧୁଡ଼ି ପ୍ରଥମ ଭାଗଟା ଖାଇଲେ କୌଶଲ୍ୟା, ଦ୍ୱିତୀୟ ଭାଗ ଦେଇଥିଲେ ସେଇଥିରୁ ଜନ୍ମ ହେଲେ ଲକ୍ଷ୍ମଣ।
ଦେବି। ଦିଅ। ସୁମିତ୍ରା।
କହିକି କହିଲେ ମୁଁ ମଧ୍ୟ ଦେବି, କିନ୍ତୁ ସେ ପୂର୍ବ ସତ୍ୟ କରି ସିଏ ମଧ୍ୟ ଆଜୀବନ ମୋ ପୁଅର ସେବାକାରୀ ହେଇକିରି ରହିବ। ତେଣୁକରି ପ୍ରଥମ ଭାଗରୁ ଜନ୍ମ ହେଲେ ଭରତ, ଦ୍ୱିତୀୟ ଭାଗରୁ ଜନ୍ମ ହେଲେ ଶତ୍ରୁଘ୍ନ। ଏ ଶତ୍ରୁଘ୍ନ ସବୁବେଳେ ଭରତର ସେବା କଲେ, ଲକ୍ଷ୍ମଣ ସବୁବେଳେ ରାମଙ୍କର ସେବାକାରୀ ହେଇକିରି
ଶତ୍ରୁଘ୍ନ। ରହିଲେ।
ହେଲେ। ଯେତେବେଳେ କି ପିତୃ ସତ୍ୟ ପାଳନ କରିକି ଗଲେ, ସୁମିତ୍ରା ଡାକିଲେ, ବୋଲେ ବାପରେ, ସିଏ ସିନା ଯାଉଛି ପିତୃ ସତ୍ୟ ରକ୍ଷା କରିକିରି, ତୋ ବଡ ମା କୌଶଲ୍ୟା ପାଖରେ ମୁଁ ବନ୍ଧା ପଡିଯାଇଛି, ନହେଲେ ତୁ ଜନ୍ମ ହେଇନଥାନ୍ତୁ।
ହଁ। ହଁ ରେ ବାପ, ପଡିଯାଇଛି ରେ ବାପ।
ତୁ ମୋ ସତ୍ୟ ରକ୍ଷା କରିକିରି ସାରା ଜୀବନ ତୁ ରାମଙ୍କର ସେବା କରିବୁ,
ରାମ ପଛରେ ଗୋଡେଇବୁ,
ରାମଙ୍କର ସେବା କରିବୁ।
ହଁ।
ତେଣୁକରି ଇଏ ଯାଇଛନ୍ତି ସେବା କରିବେ, ଇଏ ବଡ କଥା କିଛି ନାହିଁ। ଉର୍ମିଳାଙ୍କର ତ୍ୟାଗ କଣ?
କଣ?
ସ୍ୱାମୀ ବିବାହିତ ନବଯୁବତୀ ସ୍ତ୍ରୀ ସୁଖ ଭୋଗ ଛାଡ଼ିକି କୋଉ ସ୍ୱାମୀକି ଭାଇର ସେବା କରିବାକୁ ପଠେଇବ କି?
ହୁଁ। ନାହିଁ।
କିନ୍ତୁ ତ୍ୟାଗ କରିଦେଲେ ନାହିଁ। ପରମ ବ୍ରହ୍ମ ପ୍ରଭୁଙ୍କର ସେବା ସୁଯୋଗ କାହାକୁ ମିଳୁଛି?
କାହାକୁ ମିଳୁଛି?
ଯାଅ ତମେ ସେବା କର, ଯେତେ କଷ୍ଟ ହବ ମୁଁ ସହିବି। ନିଜ ବିବାହିତ ସ୍ତ୍ରୀ ସ୍ୱାମୀକି ପଠେଇଦେଲେ ଭାଇର ସେବା କରିବାକୁ। ମେଡିକାଲରେ ଭାଇଟା ପଡୁଛି ବୋଲେ ସାନ ବୋଉ ପିଲାଟା ବୋଲେ ସିଏ କଣ ହବ, ତମକୁ କଣ ଦରକାର ଅଛି?
ତମେ କଣ ଦରକାର ବେକାର ମାହାଳିଆ ପଇସା ପତ୍ର ଖର୍ଚ୍ଚ କରିବ।
କିଏ ଛାଡ଼ିବ? ଛାଡ଼ିବ କି କିଏ? ନାହିଁ। ବହୁତ କଥା ଅଛି।
ହଁ ମାମୁଁ।
କୈକେୟୀ ମଧ୍ୟ ନିଜର ପୁଅକୁ ମରଣ ମୁହଁକୁ ଠେଲି ଦେଇକି ରାମଚନ୍ଦ୍ରଙ୍କର ଜୀବନକୁ ବଞ୍ଚେଇଛନ୍ତି। ତାର ପୁରାଣ ଅଛି, ଯଦି ଭରତକୁ ରଜା କରିବାର ଇଚ୍ଛା ଥାନ୍ତା, ଆଜୀବନ ରାମଚନ୍ଦ୍ର ବଣରେ ବୁଲୁ, ମୋ ପୁଅ ଭରତ ରାଜା ହଉ ମାଗି 14 ବର୍ଷ ବି ମାଗି ନାହାନ୍ତି।
ରାଜା ହଉ। ନା।
ଶନି ଦଶାଟା ଯୋଉ 14 ବର୍ଷ ପଡୁଛି, ଏ ଶନି ଦଶାରେ ରାମଚନ୍ଦ୍ର ମରିଯିବ।
ତେଣୁକରି ଜୀବନକୁ ବଞ୍ଚେଇବା ପାଇଁ କେବଳ 14 ବର୍ଷ ପାଇଁ ବାପ ତୁ ବଣକୁ ଯିବୁ। ମୋ ପୁଅ ଭରତ ପଛେ ରଜା ହେଇକି ମରିଯାଉ, କିନ୍ତୁ ହଜାରେ ଭରତ ମୋର ଲୋଡ଼ା ନାହିଁ, ଗୋଟିଏ ରାମଚନ୍ଦ୍ର ମୋର ପୁଅଟି ଦରକାର। ସଉତୁଣୀ ପୁଅକୁ ବଞ୍ଚେଇବା ପାଇଁ କୋଉ ମା ତ୍ୟାଗ କରିବ ଭାଇ? ସଂସାର ଅଛି କିଏ ନାହିଁ। କେବଳ ରାମଚନ୍ଦ୍ରଙ୍କ ଜୀବନ ବଞ୍ଚେଇବା ପାଇଁ 14 ବର୍ଷ ପଠେଇଥିଲେ କହିକି।
ଆଚ୍ଛା ଆଚ୍ଛା ଆଚ୍ଛା।
ରାବଣ ପରମ ଭକ୍ତ କାହିଁକି?
କାହିଁକି?
ଆରେ ଚାହିଁଥିଲେ ଯଦି ସୀତାଙ୍କୁ ସ୍ତ୍ରୀ କରିବାକୁ ସିଏ ନେଇଥିଲା,
ନେଇଥିଲା,
ଅଶୋକ ବନରେ କାହିଁକି ରଖିଲା? ମନ୍ଦୋଦରୀ ପଚାରିଲେ, ବୋଲେ ସ୍ୱାମୀ, ଯଦି ତମେ ଆଣିଲ, ସେ ତ ତା ସ୍ୱାମୀଙ୍କ ପାଖରେ ପତ୍ର କୋଡ଼େ ଦୁଃଖରେ ସୁଖରେ ଥିଲା, ଯଦି ଆଣିଲ ତମେ ଘରକୁ ଆଣିଲ।
ଥିଲା,
ରାବଣ ବୋଲେ, ଆଲୋ ପାପିନୀ, ମୁଁ କାହିଁକି ଆଣିଛି ଜାଣିଛୁ?
ଜାଣିଛୁ,
ଆଗ ଯଦି ସ୍ତ୍ରୀ ରୂପରେ ଆଣିଥାନ୍ତି ମୋ ଘରକୁ ଆଣିଥାନ୍ତି, ଦେବୀ ରୂପରେ ମା ରୂପରେ ଆଣିଛି।
ଆଣିଥାନ୍ତି, ଆଣିଛି,
ଦେବୀ ମାନଙ୍କର ବାସ ହଉଛି ବୃକ୍ଷ ମୂଳେ, ତେଣୁ ତାକୁ ନେଇକରି ବୃକ୍ଷ ମୂଳେ ରଖିଛି।
ବୃକ୍ଷ ମୂଳେ ରଖିଛି,
ଯଦି ବୃକ୍ଷ ମୂଳେ ରଖିଛ, କନ୍ଦଉଛ କାହିଁକି? ରାତି ବେଳେ ଭର୍ତ୍ସନା କଥା କାହିଁକି କହୁଛ? ଏ କଟୁ କଥା କାହିଁକି କହୁଛ? ସେ କାହିଁକି କନ୍ଦଉଛ? କାହିଁକି କନ୍ଦଉଛ ଜାଣିଛୁ? ରାମଚନ୍ଦ୍ର ଦୟାଳୁ ପୁରୁଷ, ମୁଁ ଯଦି ପୂଜା କରୁଛି ଜାଣିଦେବେ ସେ ଫେରିକିରି ପଳେଇବେ। ଯଦି ସେ ଫେରିକିରି ପଳେଇବେ, କନ୍ଦେଇବାର କାରଣ ହଉଛି ସୀତା ଯେତିକି କାନ୍ଦିବ, ଆ ଆଖିରୁ ଯେତିକି ଲୁହ ବହିବ, ରାମଚନ୍ଦ୍ର ରାଗଟା ସେତିକି ବଢିବ।
ବଢିବ,
ଅତି ଶୀଘ୍ର ଆସିକରି ମାରିଲେ ଅସୁର ଯୋନିରୁ ମୁକ୍ତ ହେବି। ତୁ ମୋର ପ୍ରକୃତ ସ୍ତ୍ରୀ ନାହିଁ କି ମୁଁ ତୋର ପ୍ରକୃତ ସ୍ୱାମୀ ନାହିଁ।
ହେବି ନୁହଁ,
ଆଲୋ ବିଳାସବତୀ ଯୁବତୀ ବୈକୁଣ୍ଠରେ, ବିଳାସବତୀ ଯୁବତୀ ବୈକୁଣ୍ଠରେ,
ବୈକୁଣ୍ଠରେ ମୋର, ବୈକୁଣ୍ଠରେ ମୋର
ଉପପତି ପରି ଉପପତି କର।
ଉପପତି ବୈକୁଣ୍ଠରେ ମୋର।
ବୈଦେଶୀ ବିଳାସ କବି ସମ୍ରାଟ ଭଞ୍ଜଙ୍କର ଲେଖା ଇଏ, ଭଞ୍ଜ ମଧ୍ୟ ଲେଖିଦେଇଛନ୍ତି ବୈଦେଶୀ ବିଳାସରେ।
ଆଚ୍ଛା,
ବିଳାସବତୀ ଯୁବତୀ ବୈକୁଣ୍ଠରେ ମୋର, ତୁ ମୋର ସ୍ତ୍ରୀ ନାହିଁ କି ମୁଁ ତୋର ପ୍ରକୃତ ସ୍ୱାମୀ।
ମୋର ହଁ ନାହିଁ, ବୈକୁଣ୍ଠରେ ଜାଣିପାରୁନି।
ମୋର ସ୍ୱାମୀ ମୋର ସ୍ତ୍ରୀ ଅଛି ବୈକୁଣ୍ଠରେ, ମୁଁ ହଉଛି ବୈକୁଣ୍ଠର ଦ୍ୱାରପାଳ।
ହଁ, ବିଜୟ
ଜୟ ଆଉ ବିଜୟ ଦି ଭାଇ। ଋଷିଙ୍କୁ ଧକ୍କା ଦେଇକରି ବାହାର କରିଦେଲୁ। ଋଷି ଅଭିଶାପ ଦେଲେ ଅସୁର ଯୋନିରେ ଜନ୍ମ ହବ। ହେଲେ ଭଗବାନଙ୍କୁ ସ୍ତୁତି କଲୁ, କେମିତି ମୁକ୍ତି ପାଇବୁ? ଭଗବାନଙ୍କର ଯଦି ଭକ୍ତି କରିବ 7 ଜନ୍ମରେ ଉଦ୍ଧାର ହବ, ଶତ୍ରୁତା କରିବ 3 ଜନ୍ମରେ ଉଦ୍ଧାର ହବ। କୋଉଟା ଦରକାର? ନାହିଁ ପ୍ରଭୁ, ଆମେ 3 ଜନ୍ମରେ ଉଦ୍ଧାର ହବ। ସେ ଉପାୟଟାକୁ ନା, ମତେ ଶତ୍ରୁ କଲେ ତମେ 3 ଜନ୍ମରେ ଉଦ୍ଧାର ହେବ, ମୁଁ ବିନା କାରଣରେ ତମକୁ ମାରିପାରିବି ନାହିଁ।
ନାହିଁ,
ଶତ୍ରୁତା କଲେ ଆଗା ତମକୁ ମାରିବି, ତମକୁ ଉଦ୍ଧାର କରିବି।
କରିବି
ଏଣୁକରି ତମେ ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ନୃସିଂହ ଅବତାର ବରାହ ଅବତାରରେ ମାରିକି ତମକୁ ଉଦ୍ଧାର କରିବି। ତ୍ରେତାରେ ରାବଣ କୁମ୍ଭକର୍ଣ୍ଣ ରାମ ଅବତାରରେ ମାରିକି ତମକୁ ଉଦ୍ଧାର କରିବି।
କରିବି।
ଦ୍ୱାପର ଯୁଗରେ ଶାଲ୍ୱ ଆଉ ଶିଶୁପାଳ ଦି ଭାଇଙ୍କୁ ଜନ୍ମ ହବ, କୃଷ୍ଣ ଅବତାରରେ ତମକୁ ମାରିକି ଉଦ୍ଧାର କରିବି। ଏଣୁ 3 ଜନ୍ମରେ ତମେ ଉଦ୍ଧାର ହବ। ଏଣୁ ରାବଣ କହିଲା, ମତେ ଭଗବାନ ବର ଦେଇଥିଲେ ଆଗରୁ, ଯେହେତୁ ମୁଁ ଏ ଜନ୍ମରେ ଭଗବାନଙ୍କର ଦ୍ୱାରପାଳ, କିନ୍ତୁ ଅସୁର ରୂପରେ ମୁଁ ଜନ୍ମ ହେଇଛି। ଆଲୋ ବିଷ୍ଣୁ ମାରଣେ ଅଭିରାମ ରାମ, ବିଷ୍ଣୁ ମାରଣେ ଅଭିରାମ,
ରାମ ମୂର୍ତ୍ତି, ରାମ ରାମ ମୂର୍ତ୍ତି,
ବୈକୁଣ୍ଠ ସମ୍ପତ୍ତି କିଏ ସମ୍ପତ୍ତି ବିପତ୍ତି।
ସମ୍ପତ୍ତି ବିପତ୍ତି, ସମ୍ପତ୍ତି ବିପତ୍ତି,
ବିଭୀଷଣ ପଳାଇଛି,
କିଛି ଗତ କଥା,
ବିଭୀଷଣ ପଳାଇଛି,
କିଛି ଗତ କଥା,
ବଲ୍ଲଭ ବୋଲି ନ ଲୋଭ ମୋର ମନ କଥା। ବିଷ୍ଣୁ ମାରଣେ ଅଭିରାମ ରାମ ମୂର୍ତ୍ତି, ଯୋଉ ଭଗବାନ ବିଷ୍ଣୁ ମତେ କଥା ଦେଇଥିଲେ, ସେ ଅଭିରାମ ରାମ ମୂର୍ତ୍ତି ଧରିକିରି ମୋ ପାଖକୁ ଆଜି ଆସିଛନ୍ତି ଉଦ୍ଧାର କରିବା ପାଇଁ।
ମୂର୍ତ୍ତି ଦେଇଛନ୍ତି, ହଁ
ଯଦି ଏ ସୁଯୋଗ ଛାଡ଼ିଦେବି, ଏ ଅସୁର ଜନ୍ମରୁ ଉଦ୍ଧାର ହେଇପାରିବି ନାହିଁ। ତେଣୁ ମୁଁ ତତେ ଆଦେଶ ଦଉଛି, ବିନାଶରେ ହୁତାଶରେ ଦେବୁ ଯେବେ ଝାସ, ବ୍ୟର୍ଥ ହବ ମୋ ପ୍ରସଙ୍ଗ ପାଇବାର ଆସ।
ଆସ
ମରିବା ପରେ ମତେ ସତୀଦାହ କରିବୁ, ମୋ ଚିତାରେ ଯଦି ଝାସ ଦେଲେ ମଧ୍ୟ ଆର ଜନ୍ମରେ ତୁ ମତେ ସ୍ୱାମୀ ରୂପରେ ପାଇପାରିବୁ ନାହିଁ।
ନାହିଁ,
ତେଣୁ ମୋ କଥା ମାନିବୁ। ମୁଁ ମରିବା ପରେ ବିଭୀଷଣ ପଳାଇଛି ଗତ କଥା, ସେ ଜାଣିଦେଇଛି ଚାଲାକିଟା, ଆମେ ଉଦ୍ଧାର ହେଇଯିବୁ, ସେ ଉଦ୍ଧାର ହେଇପାରିବନି ଜାଣିଦେଇଛି।
ହଁ
ତେଣୁ ଉଦ୍ଧାର ହେବା ପାଇଁ ସେ ଆଗକୁ ଯାଇକିରି ବସି ଯାଇଛି।
ଶରଣ ପଶି ଯାଇଛି,
ତେଣୁକରି ମୁଁ ମରିବା ପରେ ମଧ୍ୟ ମୁଁ ତତେ ଆଦେଶ ଦଉଛି, ବିଭୀଷଣ ପଳାଇଛି ଇଚ୍ଛିଗତ କଥା, ବଲ୍ଲଭ ବୋଲି ନଲଭ ମୋରେ ବେନ କଥା। ମୁଁ ତ ମୋର ସ୍ୱାମୀ ବୋଲିକିରି ଭାବିକିରି ଭାବିବୁନି। ଏଣୁକରି ତୁ କଣ କରିବୁ?
ମୁଁ ମରିବା ପରେ ବିଜ୍ଞ ଉପପତି ପରି ଉପପତି କର।
କର।
ବିଳାସବତୀ ଯୁବତୀ ବୈକୁଣ୍ଠରେ ମୋର ପ୍ରକୃତ ସ୍ତ୍ରୀ ଅଛି, ମତେ ବୈକୁଣ୍ଠରେ ଅପେକ୍ଷା କରିଛି। ମୁଁ ତତେ ସ୍ତ୍ରୀ ରୂପରେ ଗ୍ରହଣ କରିପାରିବିନି କି ଆର ଜନ୍ମରେ ସ୍ୱାମୀ ରୂପରେ ତୁ ମତେ ପାଇବୁ ନାହିଁ।
ନାହିଁ।
ମୁଁ ମରିବା ପରେ ଉପପତି ଅର୍ଥାତ ବିଭୀଷଣକୁ ପତି ରୂପରେ ବରଣ କରିବୁ, ସଧବା ହେଇକିରି ତୁ ରହିବୁ। ଏଇଟା ମୋର ଆଦେଶ। ତେଣୁକରି ମନ୍ଦୋଦରୀ ସତୀ। ଦିଟା ସ୍ୱାମୀ ହେଲେ ମଧ୍ୟ ମନ୍ଦୋଦରୀ ସତୀ ବୋଲି କାହିଁକି କୁହାଯାଉଛି? ସ୍ୱାମୀର ଆଦେଶରେ ସିଏ ବିଭୀଷଣକୁ ପତି ରୂପରେ ବରଣ
କରିଛନ୍ତି।
ତେଣୁ ମୁଁ ମରିବି, ମରିବା ପୂର୍ବରୁ ତତେ ସତ କଥାଟା କହିଦେଲି ଯେ ତୁ ମୋର ସ୍ତ୍ରୀ ନାହିଁ କି ମୁଁ ତୋର ସ୍ୱାମୀ ନାହିଁ।
ନାହିଁ।
ଭଗବାନ ଆସିଛନ୍ତି, ଜାନାମି ସୀତା ଜନକ ପ୍ରସୂତା ଜାନାମି ରାମ ମଧୁସୂଦନ ଅହಂ ଜାନାମି ନର ମଧ୍ୟେ ବଦ୍ଧ। ବ୍ରହ୍ମା ବର ଦେଲା ସମୟକୁ ମୁଁ ମାଗିଲି, ସବୁ ବର ମାଗିଦେଲି, କିନ୍ତୁ ନର ବାନର ବୋଲିକିରି ମାଗିଲିନି। ଏଗୁଡ଼ା କଣ ଅଛି ବୋଲିକି ମୁଁ ଜାଣିଛି ଏମାନଙ୍କ ହାତରେ ମରିବି। ତେଣୁକରି ଭଗବାନ ଆସିଛନ୍ତି। ତେଣୁକରି ସୁଯୋଗ ଛାଡ଼ିଦେଲେ ଅସୁର ଜନ୍ମ ଉଦ୍ଧାର ହେଇପାରିବି ନାହିଁ। ତେଣୁ ମରିବା ପରେ ତୁ ବିଭୀଷଣକୁ ପତି ରୂପରେ ବରଣ କରିବୁ। ସଂସାରରେ ତୋର ସତୀ ଲିଷ୍ଟରେ ନାଁଟା ରହିଯିବ, ତୁ ଅସତୀ ବୋଲି ତୋତେ କିଏ କହିବେ ନାହିଁ।
ରହିବ। ନାହିଁ।
ଆଜି ସେଇ ଭଗବାନ କୃଷ୍ଣ ପରଭକ୍ତ ରାବଣକୁ ମାରିକି ଉଦ୍ଧାର କରିଥିଲେ, ବୈକୁଣ୍ଠରେ ସ୍ଥାନ ଦେଇଥିଲେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା
ତୁମେବ।
ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ଶ୍ରୀକୃଷ୍ଣ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बोलो भक्त वत्सल भगवान की, सीतापति प्रभु रामचंद्र की, जगन्नाथ जगन्नाथ की, समस्त ग्रामवासी की, भागवत ठाकुर की, जगन्नाथ जगन्नाथ समस्त मंगल विधान करन्तु। आनंद सागर सर्वे। भीमशपि रणभङ्गो मुनिरपि मतिभवं दधिसुतवसुन्दव मम दोष न विद्यते। सर्वे भवन्तु सुखिनः, सर्वे सन्तु निरामया, सर्व भद्राणि पश्यन्तु, मा कश्चित् दुःखभाग् भवेत्।
ବୋଲ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ